ସମ୍ବଲପୁର ଜିଲ୍ଲା ଗୋପାଳପାଲି ଗାଁର ପାହାଡ଼ ଉପରେ ବିଦ୍ୟମାନ ମା ବନଦୁର୍ଗା। ପ୍ରାକୃତିକ ପରିବେଶରେ ରହିଛି ମାଙ୍କ ଆସ୍ଥାନ। ମାଙ୍କ ମହିମା ଅପାର। ମାନସିକ ପୂରଣ ପାଇଁ ମାଙ୍କ ନିକଟକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ଅନେକ ଶ୍ରଦ୍ଧାଳୁ। ଆଜି ଆମ ଗାଁ ଠାକୁରରେ ଦେଖିବା ମା ବନଦୁର୍ଗାଙ୍କ ପୀଠ। ସମ୍ବଲପୁର ଜିଲ୍ଲା ଗୋପାଳପାଲି ଗାଁର ଭାଲୁଡୁଙ୍ଗୁରି ପାହାଡ଼ ଉପରେ ପୂଜା ପାଉଛନ୍ତି ମା ବନଦୁର୍ଗା। ବହୁ ବର୍ଷ ପୂର୍ବେ ଗୋପାଳପାଲି ଅଞ୍ଚଳର ଜଣେ ବ୍ୟକ୍ତି ସ୍ୱପ୍ନାଦେଶ ପାଇ ମାଙ୍କ ବିଗ୍ରହ ଠାବ କରିଥିଲେ। ସେହି ଦିନଠାରୁ ପାହାଡ଼ ଉପରେ ଆରମ୍ଭ ହୋଇଥିଲା ମାଙ୍କ ପୂଜାର୍ଚ୍ଚନା। କିନ୍ତୁ ମନ୍ଦିର ନଥିଲା, କେବଳ ମାଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିଲେ। ସ୍ଥାନୀୟ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ପ୍ରାକୃତିକ ପରିବେଶରେ ନିର୍ମାଣ ହେଲା ମନ୍ଦିର। ମାଙ୍କ ମନ୍ଦିର ଚାରିପଟେ ରହିଛି 27 ଖଣ୍ଡ ଗାଁ ଆଉ ସମ୍ବଲପୁର ସହର।
ମା ବନଦୁର୍ଗା ମନ୍ଦିର ଇନୁ ଅବସ୍ଥିତ, ବହୁତ ପୁରାତନ ମନ୍ଦିର। ଇ ମନ୍ଦିରଟା ଯିଏ ତିଆରି କରିଛନ୍ ଶ୍ରୀପତି ପ୍ରଧାନ ଆଉ ଉଷା ପ୍ରଧାନ ବୋଲିକିରି, ସେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିଥିଲେ। ସେ ଯେତେବେଳେ ଅବସର ନେଲେ ବେଲେ ମାଙ୍କର ସ୍ୱପ୍ନାଦେଶ ସେଥିରେ ଇ ମା ବନଦୁର୍ଗା ମନ୍ଦିରଟା ତିଆରି ହେଇଛି।
ବହୁତ ଦିନ ମା ବନଦୁର୍ଗାଙ୍କର ପୂଜାଟା ଚାଲି ଆସିଛି ଆର୍ ମା ବହୁତ ପୁରୁଣା ଆମର ମନ୍ଦିରଟା ଗୋପାଳପାଲି। ବା ଏଇଟା ମନ୍ଦିରଟା ଆମର ଭାଲୁଡୁଙ୍ଗରି ଉପରେ ଅଛେ, ଯେନ୍ଟାକି ଟାଉନରୁ ହେଲା ଆମର ପ୍ରାୟ 4-5 କିଲୋମିଟର ଭିତରେ ରହୁଛି ଏଇଟା। ପ୍ରାୟ ଯେତ୍କି ଲୋକ ଆସୁଛନ୍ ଏନ୍କେ ସମସ୍ତେ ଜାଗାଟା ଦେଖିକରି ଇନୁ ସମସ୍ତେ ତାର୍ ମାନେ ବହୁତ ପ୍ରଭାବିତ ହଉଛନ୍। ପାଖେ ଆଖେ ଜଙ୍ଗଲ ଏରିଆ ଯେହେତୁ ରହୁଛି।
ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ କରନ୍ତି ନିଶ୍ଚୟ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଆଶିଷ ପାଇବା ପାଇଁ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଚାଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚାଷୀମାନେ ମାଙ୍କ ଶରଣାପନ୍ନ ହୁଅନ୍ତି। ସେଥିପାଇଁ ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ଦୈବୀ ଦୁର୍ବିପାକ ହୋଇନାହିଁ। ଦଶହରା ଓ ଚୈତ୍ର ମାସରେ ମାଙ୍କ ପୀଠରେ ପ୍ରବଳ ଭିଡ଼ ହୋଇଥାଏ। ଦଶହରା ସମୟରେ ମା ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ଦିନକୁ ଦୁଇ ବେଳା ଅନ୍ନ ଭୋଗ ମାଗଣାରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ।
ଆଜ୍ଞା, ତାଙ୍କର ନିୟମ ନୀତି ଯେନ୍ ଆପଣ ସକାଳେ ସନ୍ଧ୍ୟା ମଙ୍ଗଳ ଆଳତି, ତାରପରେ ମଧ୍ୟମରେ ଭୋଜନ ଆଳତି ଆଜ୍ଞା, ତାରପରେ ସନ୍ଧ୍ୟା ଆଳତି ଆଜ୍ଞା। ସେ ଆପଣଙ୍କର 9 ଦିନ ରାତ ଲାଗି ଆଜ୍ଞା ସବୁଦିନ 9 ଚେଞ୍ଜ କରିକରି ଭୋଗ ଆସେ, ତାରପରେ ବେଶ ଚେଞ୍ଜ କରାଯାଏସି ଆଜ୍ଞା। ବହୁତ ଏଇଟା ତ ଆଜ୍ଞା ସେ ପ୍ରତ୍ୟକ୍ଷ ଦେବୀ, ବହୁତ ଲୋକର ବିଶ୍ୱାସରେ ବହୁତ ଲୋକ ଭିଡ଼ ଆସନ୍ ଆଜ୍ଞା।
ଆକ୍ଚୁଆଲି କାଣା ଆମେ ତ ଛୁଆ ଦିନୁ ଜାଣି ଆସୁଛୁ କି ଅନେକ ଦିନରୁ ଆମର ବାପାମାନେ ବି ତାମାନେ ବିଶ୍ୱାସ ରଖୁଥିଲେ ଯେ ଯେନ୍ ନୂଆ କାର୍ଯ୍ୟ କଲେ ସେ ଆମର ପହ୍ଲା ପକାନୁ ଯେନ୍ ଚାଷ ଆରମ୍ଭ ହଉ ଇଟା ହଉ, ମାଙ୍କର ଆଗରେ ଆସିକିରି ତାଙ୍କର ମାନୁ ଆଶୀର୍ବାଦ ନେଇକିରି ଆମର ନୂଆ ଫସଲର ଷ୍ଟାର୍ଟ ସବୁବେଳେ ଆରମ୍ଭ କରିଥିଲେ ମାନୁ ଆଶୀର୍ବାଦ ନେଇକିରି। ଯେହେତୁ ଆମର ଏ ତଲେ ଚାରିଆଡ଼େ ଆମର କ୍ଷେତ ମାନେ।
ଭକ୍ତମାନେ ମାନସିକ ଲାଗି ଆସୁଛନ୍ ତଥା ଏ ପରିବେଶଟା ବହୁତ ଉଚ୍ଚତାରେ ଅଛି, ପରିବେଶଟା ବହୁତ ସୁନ୍ଦର ଅଛି, ଚାଷୀ ପରିବେଶ ରହୁଛି। ତାପରେ ମନ୍ଦିର ଉପରରୁ ଆମର ହୀରାକୁଦ ଡ୍ୟାମ୍ଟା ତ ଟୋଟାଲି ଦେଖାଯାଉଛି। ଆଉ ସେ ପରିବେଶ ଲାଗି ଭକ୍ତମାନେ ବି ବହୁତ ଆସୁଛନ୍। ପରିବେଶଟା ବହୁତ ସୁନ୍ଦର ଅଛି, ଜଙ୍ଗଲର ପରିବେଶ ଅଛି।
ଏ ଅଞ୍ଚଳରେ ଥିବା 27-28ଟି ଗାଁର ଲୋକଙ୍କର ବିଶ୍ୱାସ ରହିଛି ମାଙ୍କଠାରେ ଯାହା ମାଗିଲେ ତାହା ପୂରଣ ହୁଏ। ଏଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟେ ମାଙ୍କର ଟିକିଏ ଦର୍ଶନ ପାଇଁ।